ପିଏମ୍ କିଷାନର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ ବ୍ରାଉଜରକୁ ଯାଇ ପ୍ରଥମେ ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଏଠି ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ପିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ପିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରି ଆପଣ ଯେହେତୁ ପିଏମ୍ କିଷାନର ନ୍ୟୁ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ଏଠି କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ତଳକୁ ଦେଖନ୍ତୁ, ଏକ ବ୍ଲୁ କଲର୍ର ବଟନ୍ ଅଛି, ଆପଣ ଗେଟ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡ, ଟୋଟାଲ୍ ଆପଣଙ୍କର ଫାର୍ମର ନେମ୍, ଜେଣ୍ଡର ଏବଂ ସିରିଏଲ୍ ନମ୍ବର ଆପଣ ଏଠି ଶୋ କରିବ। ଆପଣଙ୍କ ପଞ୍ଚାୟତର ଯେତିକି ଲୋକ ସବୁ ଅଛନ୍ତି ବା ଆପଣ ନାଁ ଏଠି ଖୋଜିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, 2023ର ନ୍ୟୁ ଲିଷ୍ଟ ଆସିସାରିଛି ପିଏମ୍ କିଷାନର। ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଚାରି ପେଜ୍ ଅଛି। ଆପଣଙ୍କ ନାଁ ମଧ୍ୟ ଏଠି ଆପଣ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।